ମେଷ ରାଶି, the Queen of Wands reverse ଆସୁଛି, ଦ ଏମ୍ପ୍ରେସ୍ ଇଏ ବି reverse, the King of Pentacles। A card indicate କରୁଛି ଅର୍ଥ ତ ଆପଣଙ୍କୁ ଆଜି ପ୍ରାପ୍ତି ହେବ, ହେଲେ ତାଙ୍କର ଖର୍ଚ୍ଚ ବି ହେଇଯିବ, କିଛି ପ୍ରାଇସ୍ ଦେବାକୁ ପଡ଼ିବ, ଲିଟିଗେସନରେ ପଡ଼ିଯାଇପାରନ୍ତି ଆଜି, ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କଥାକୁ ନେଇକି ଆଜି କାହା ସହିତ କଳି ଝଗଡ଼ା ହଠାତ୍ ଭାବି ନଥିବେ କିଛି ଘଟଣା ଘଟିଯିବ, ସେଥିପାଇଁକି ଆଭଏଡ଼ କରିବା ଭଲ। ଅଧିକ ବଢ଼ିଲେ ଆପଣ ସେ ସ୍ଥାନ ଛାଡ଼ି ଦିଅନ୍ତୁ। ଆଜି ନିଜର ଦାୟିତ୍ୱ ନିଜେ ନିଅନ୍ତୁ, ନିଜର ପ୍ରୋଟେକ୍ସନକୁ ଆଗ ଭାବନ୍ତୁ। କୌଣସି କଥାକୁ ନେଇକି ଆଜି ଅଧିକ ଚିନ୍ତା, ଅଧିକ ଟେନସନ୍, ଅଧିକ ଇସ୍ୟୁ ଆଣିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣ ଆଜି କିଛି ପରିବର୍ତ୍ତିତ ହେବେ, ପରିବର୍ତ୍ତନର ଆଜି କିଛି ସଂକେତ ଆପଣଙ୍କୁ ଆଜି ଜଣାପଡ଼ିବ। ସ୍ୱପ୍ନକୁ ଯଦି ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନକୁ ଆନାଲିସିସ୍ କରନ୍ତୁ, ଆଜି କିଛି ଇଣ୍ଡିକେସନ୍ ମିଳିବ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଟିକେ ଦୁଃଖୀ ହେଇପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୃଷ ରାଶି, the Death card, the Six of Wands, the Knight of Wands। ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ହେବ। କିଛି ନୂଆ କାମ କରିବେ ଆଜି, ଗୋଟେ ନୂଆ ପଦକ୍ଷେପ ନେବେ, ଡିଲ୍ କିଛି ହେବ ଆପଣଙ୍କର ଆଜି। କୌଣସି ସେୟାର ମାର୍କେଟ କିମ୍ବା ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ଏ କାମରୁ କିଛି ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଆଗ୍ରହର ସହିତ ଆଜି କିଛି କାମ ମଧ୍ୟ ହେବ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ମଧ୍ୟ ହେବେ, ଘରକୁ ଅତିଥି ମଧ୍ୟ ଆସିବେ। ଅଫିସର କାମ ଆଜି କିଛି ଡେଲିଗେଟ୍ ଆସିପାରନ୍ତି, ଆପଣ ତାଙ୍କ ସହିତ ଡିସ୍କସନ୍ କରିବା, କଥା ହେବା, ଏସବୁରେ ଆଜି ଅଧିକ ସମୟ ଯିବ। ଆପଣଙ୍କୁ ଆଜି ପାଇଁକି ଆଜି ଭଲ ଦିନ ଅଛି, କିନ୍ତୁ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନିଦେବଙ୍କୁ ଆଜି ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Knight of Swords, Ace of Pentacles reverse ଆସୁଛି, the Nine of Cups ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଜଗି ରଖି ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ପାଦ ପାଦରେ ଆଜି ଶତ୍ରୁ, ଆପଣଙ୍କୁ ଆଜି କିଛି ସେବା ଦେବାକୁ ପଡ଼ିବ। ଆପଣ ସର୍ଭିସ୍ ନେଇଛନ୍ତି, ଦେଇଦେଲେ ଋଣମୁକ୍ତ ହେବେ, ଯଦି ନ ଦେଇକି ଆହୁରି ଖୋଜିବେ, ଆଜି ଡିମାଣ୍ଡିଂ ମୋଡ଼ରେ ରହିଲେ ଆଜି ଆପଣଙ୍କୁ ଏକୁଟିଆ ରହିବେ, କିଛି ଡିଷ୍ଟର୍ବ ହେବ, କଳି ଝଗଡ଼ା ଇସ୍ୟୁ ହେଇପାରେ। ଆଜି ଲୋନ୍ ସମ୍ବନ୍ଧିତ ଯେଉଁମାନଙ୍କର ଅଛି ଟିକେ ପୀଡ଼ା ମିଳିବ। ନିଜ ଲୋକଙ୍କ ସହିତ ଆଜି କିଛି ମନମାଳିନ ହେଇଯାଇପାରେ। ଧୀରେ ଧୀରେ ଛୋଟ ଛୋଟ କାମକୁ ନେଇକି ଏକଦମ ବ୍ୟସ୍ତ ହେଇଯିବେ। ପଶୁମାନଙ୍କ ପ୍ରତି ଆଜି ସତର୍କ ରୁହନ୍ତୁ, ପଶୁକୁ ନେଇକି ବି ପୀଡ଼ା ଅଛି। ମାମୁଁ ଘର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଚିନ୍ତିତ ରହିବେ, ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, the Nine of Swords reverse ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ବହୁତ ବଢ଼ିଆ କାର୍ଡ଼। ଆଜି ଗୋଟେ ବଡ଼ ଅସୁବିଧାରୁ ଆପଣ ବାହାରି ଆସିବେ। ମନରେ କିଛି ଦୁଃଖ ଥିଲା, ଅଫସୋସ ଥିଲା, ଇଏ ଆଜି ଦୂର ହେବ। ଆପଣଙ୍କର ଯାତ୍ରା ବି ବହୁତ ଭଲ ରହିବ। ନିଜ ଲୋକ ପିଲାମାନଙ୍କୁ ନେଇକି କିମ୍ବା ଆପଣଙ୍କର ଫ୍ରେଣ୍ଡକୁ ନେଇକି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି କାମ ଆଜି ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଁଳା ଆଜି ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, the Lovers card, the Chariot card, Six of Swords। ଆଜି ଯାତ୍ରା କରିବେ କି ନ କରିବେ ଦ୍ୱନ୍ଦ୍ୱରେ ପଡ଼ିବେ। କଲେ ବି ଭଲ, ନ କଲେ ବି ଭଲ। ଆଜି ଆପଣଙ୍କୁ ଦି ଲଭର୍ସ କାର୍ଡ଼, ପରିବାର ବନ୍ଧନରେ ଆଜି ବାନ୍ଧି ହେଇଯିବେ। ନିଜ ଲୋକ ସହିତ କନେକ୍ଟ ରହିବେ। ଗାଡ଼ି ଘର ସମ୍ବନ୍ଧିତ କିଛି କାମ ହେବ। କିଛି ପର୍ସନାଲ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। କୌଣସି କାମ ବିଗିଡ଼ି ଯାଇଥିଲା, ତାକୁ ସଜାଡ଼ିବାକୁ ଚେଷ୍ଟା କରିବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ପ୍ଲାନିଂ କରିବେ। ଆପଣଙ୍କର ସୀମା ଭିତରେ ରହିକି ସବୁ କାମ କଲେ ସୁନ୍ଦର ରହିବ। ଆଜି ବାଉଣ୍ଡରୀ କ୍ରସ୍ କରନ୍ତୁ ନାହିଁ।
କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଯୋଜନା କରିବେ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁକି ଛୋଟ ଛୋଟ ଷ୍ଟେପ୍ ନେବେ, ଏହା ବି ଆପଣଙ୍କ ପାଇଁକି ଭଲ ବି ରହିବ। ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଯାହା ମିଳିଛି ତାକୁ ଯଦି କଦର ନ କରିବେ, ସେଇ ଜିନିଷ ବି ଆପଣଙ୍କ ପାଖରୁ ଚାଲିଯିବ। ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର, ଚନ୍ଦନ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Judgement card, the Hierophant, the Queen of Pentacles। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କ ପାଇଁକି ନ୍ୟାୟ ବି ମିଳିବ, ଖୁସି ବି ରହିବେ, ଆପଣଙ୍କର ଇମ୍ପୋର୍ଟାନ୍ସକୁ ଗୁରୁତ୍ୱ ଦେବେ, ଆପଣଙ୍କର କଥାକୁ ମଧ୍ୟ ଗୁରୁତ୍ୱ ଦେବେ। ଆଜି ଫାଇନାନ୍ସିଆଲ କିଛି ଡିଲ୍ ହେଇପାରେ, ପାଖପାଖ ଜାଗାକୁ ଯାତ୍ରା କରିବେ। ଆଜି ରିଲେସନରେ ଭାଇ ଭଉଣୀ କିମ୍ବା ଆପଣଙ୍କର ପଡ଼ୋଶୀ କିମ୍ବା ଅଫିସର କଲିଗ, କୌଣସି ଯାହା ସହିତ ଆପଣ ଡେ ଟୁ ଡେ ଲାଇଫ୍ରେ କ୍ଲୋଜ୍ ଅଛନ୍ତି, ତାଙ୍କ ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। କିଛି ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ନୂଆ ଖୁସି ଉତ୍ସାହର ସହିତ କିଛି କାମ କରିବେ। ଆପଣଙ୍କୁ ଆଜି କୌଣସି ଫାଇନାନ୍ସିଆଲ ମଧ୍ୟ ଡିଲ୍ ହେବ। କିଛି ମିଟିଂ ଯଦି ଅଛି, ମିଟିଂ ବି ଆଜି ସକ୍ସେସ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 2ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମୁଗକୁ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼, ଇଏ ବି ଆପଣଙ୍କ କାର୍ଡ଼ ଆଉ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ବିଭିନ୍ନ କିଛି ସୂତ୍ରରୁ ଆପଣଙ୍କୁ ମେସେଜ ମିଳିବ, କିଛି ଚାନ୍ସ ମିଳିବ, କିନ୍ତୁ ଆଜି ସେ ଚାନ୍ସକୁ ନେଇପାରିବେ କି ନାହିଁ ଡିପେଣ୍ଡ କରେ ସିଚୁଏସନ୍କୁ ନେଇକି, ଆପଣ ମାଇଣ୍ଡକୁ ନେଇକି। ଆପଣଙ୍କର ଆଜି କେହି ଶତ୍ରୁତା କରିପାରନ୍ତି, ବିରକ୍ତ ହେଇପାରନ୍ତି, ନିଜେ ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ଲୋକକୁ ନେଇକି ଆଜି ମାଇଣ୍ଡରେ ଆଜି ପଶିଛି, ସେଇଟା ନ ବାହାରିଲା ପର୍ଯ୍ୟନ୍ତ ଆପଣ ଶାନ୍ତି ରୁହନ୍ତି ନାହିଁ। ଆଜି କିଛି ପୀଡ଼ା ବି ମିଳିବ। ଆଜି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ଡିଲ୍ କଲେ କିଛି ଧୋକା ବି ଖାଇବେ। କେୟାରଫୁଲ୍ ରୁହନ୍ତୁ। କିଛି ଚୋରି ହେବାର ଅଛି ସାମାନ ଆପଣଙ୍କର, କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ବିରକ୍ତ ହେଇପାରନ୍ତି କିମ୍ବା କେହି ଲୋକ ଆପଣଙ୍କୁ ଆଜି ଚିଡ଼େଇ ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ନିଅନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ମାମୁଁ ଘର ଲୋକ କିମ୍ବା କୌଣସି ନିଜ ଲୋକଙ୍କର କିଛି ଡିଷ୍ଟର୍ବାନ୍ସକୁ ବା ପରିଶାନକୁ ଆପଣ ଆଜି ଝେଲିବାକୁ ପଡ଼ିବ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ବିଛା ରାଶି, the Five of Swords, Four of Wands, the Two of Wands। ଆପଣ ଆଜି ଖୁସି ରହିବେ, କିଛି ଖାଇବା ଭଲ ମିଳିବ, ଉପହାର ମିଳିପାରେ, ପାରିବାରିକ ସପୋର୍ଟ ମିଳିବ। ନିଜର କାମ ସବୁ ବିଗିଡ଼ି ଯାଇଥିଲା, ତାକୁ ବହୁତ ମେହନତରେ ସବୁ ସଜାଡ଼ିଥିଲେ, ଆଜି ତା'ର ରେସ୍ପଣ୍ଡ କିଛି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଉପହାର ତ ମିଳିବ, କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ବି ମିଳିବ, ଖୁସି ରହିବେ। ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ରହିବ। କୌଣସି ହଠାତ୍ ଗୋଟେ କିଛି ଇସ୍ୟୁ ଆପଣଙ୍କର ଓଭର ହେଇଯିବ। ଆପଣଙ୍କ ପାଇଁ ଆଜି କିଛି କାମକୁ ନୂଆ ରୂପରେ କରିବାର ଉତ୍ସାହ ଉଦ୍ଦୀପନା ଇଏ ମିଳିବ। ଭଗବାନଙ୍କ ଆଶୀର୍ବାଦ ବି ଆଜି ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ତ ନିହାତି ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି କଳା ରଙ୍ଗର ବ୍ଲାକ୍ କଲର୍ ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଧନୁରାଶି, the Queen of Cups reverse ଆସୁଛି, ଦ ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ଡେଭିଲ୍ କାର୍ଡ଼। ଏ ଡେଭିଲ୍ କାର୍ଡ଼ ବହୁତ ଡିଷ୍ଟର୍ବିଂ କାର୍ଡ଼। ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି ଟକ୍ସିକ୍ ରିଲେସନ୍ କିମ୍ବା ନେଗେଟିଭ୍ କଥାରେ ଆପଣ ଆଜି ପଡ଼ିଯାଇପାରନ୍ତି। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ମାଇଣ୍ଡରେ ଆଜି ସବୁ ଯେଉଁଟା ନ କରିବା କଥା ସେଇଟା ହିଁ ଠିକ୍ ଲାଗିବ। ଆଜି ଆପଣଙ୍କ ମାଇଣ୍ଡ କରପ୍ଟ ହେଇଯିବ, ଆପଣ ଆଜି ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ରୁଟିନ୍ ଲାଇଫ୍କୁ ଫଲୋ କରନ୍ତୁ, ଅଲଗା କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯାତ୍ରା ଯଦି କରୁଛନ୍ତି, ଅତି ଦରକାର ଯଦି ଯାଆନ୍ତୁ, ନହେଲେ ପଚାରିକି ବୁଝିକି ଯାଆନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, Six of Cups, Seven of Cups, Seven of Wands। ଆଜି ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି ଗୁରୁଜନ, ଲଘୁଜନ ଉଭୟ ଲୋକଙ୍କ ସହିତ କନେକ୍ଟ ହେବେ। ଘରକୁ ଅତିଥି ଆସିବେ କିମ୍ବା ଆପଣ ଆଜି କୌଣସି ଭଲ ଜାଗାକୁ ଯିବେ, ଯେଉଁଟା ପ୍ରିୟ ଜାଗା ଅଛି ଆପଣଙ୍କର। ଆଜି ବିଭିନ୍ନ କାମ ଆଜି ହେଇଯିବ। ଯେଉଁ କାମ କରିଥିଲେ ତାର ରେସ୍ପଣ୍ଡ ବି ମିଳିବ, କିଛି ଲାଭ ବି ମିଳିବ ବ୍ୟବସାୟୀମାନଙ୍କ ପାଇଁ। ଆପଣଙ୍କର ରିଲେଟିଭର ପିତାଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ କିମ୍ବା ବଡ଼ ଭାଇଙ୍କ ଭଉଣୀ, ଏମାନଙ୍କ ସହିତ ଘରର କୌଣସି ରିଲେଟିଭଙ୍କ ଠାରୁ ଆଜି କିଛି ଖୁସି ମିଳିବ, ଉତ୍ସାହ ମିଳିବ। କିଛି କାମ ଆଜି ବହୁତ ବଢ଼ିଆ ଭାବରେ କରିନେବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆଜି ଅଁଳା ପ୍ରସାଦ ଚଢ଼ାଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କୁମ୍ଭ ରାଶି, Ten of Pentacles, the Ten of Cups, the Five of Cups। A card indicate କରୁଛି ଆପଣ ଯେଉଁଟା ଭାବୁଥିଲେ ଆଜି ସେୟା ହିଁ ହେବ। ଅବଶ୍ୟ ପରିବାର ସପୋର୍ଟ ମିଳିଯିବ। ବହୁତ ପ୍ରେସର ରହିବେ, ବିଭିନ୍ନ କାମକୁ ମଧ୍ୟ କରିବେ। ଆଜି ଆପଣ ଯେଉଁ କାମ କରୁଛନ୍ତି ସେଇ କାମକୁ ସେତିକୁ ଶୋ କରିବେ। ବହୁତ ଭଲ ଭାବରେ ଯଦି ପ୍ରୋଜେକ୍ଟ କରିବେ, ସେ କାମଟା ବି ହେଇଯିବ। ସମ୍ପୂର୍ଣ୍ଣ ନ ହେଉ, ଯେତିକି ବି ହେଇଛି ସେଇଥିରେ ବି କରନ୍ତୁ। ପୁରା କରିବା ପାଇଁକି ଆପଣ ନା ନିଜେ କରିବେ ନା କରେଇଦେବେ। ତେଣୁ ସେଇ କାମଟା ତ ଆଗକୁ ବଢ଼ିବା ଦରକାର। ଆଜି ବଢ଼ିବା ପାଇଁକି କିଛି ନା କିଛି ଷ୍ଟେପ୍ ନିଅନ୍ତୁ। ଯାହା ବି ହେଉ, କାମ ସେକ୍ରେ କରନ୍ତୁ। ଆପଣ ଭାବନ୍ତୁନି ଯେ ସିଏ ଖରାପ, ଭଲ, ଏଇଟା ସେଇଟା, କିଛି ଭାବନ୍ତୁନି। ଆଜି କାମ ଉପରେ ଗୁରୁତ୍ୱ ଦିଅନ୍ତୁ। ପ୍ରୋବ୍ଲେମ୍ ଉପରେ ଗୁରୁତ୍ୱ ନ ଦେଇକି ସଲ୍ୟୁସନ୍ ଉପରେ ଦିଅନ୍ତୁ। ଆଜି କିଛି ସଲ୍ୟୁସନ୍ ମିଳିଯିବ। ତା ସହିତ ଆଜି ନିଜକୁ ପ୍ରୁଭ୍ କରିପାରିବେ। ଫାଦରଙ୍କ ସହିତ ଅଧିକ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ବହୁତ ବ୍ୟସ୍ତ ରହିବେ। ଆଜି ବ୍ୟସ୍ତତା ଭିତରେ ଦିନ ସରିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଅଶୋକ ଗଛର ପତ୍ର ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ନହେଲେ ପାଖରେ ରଖନ୍ତୁ। ମୀନ ରାଶି, Six of Pentacles, the High Priestess, the King of Swords। ଆଜି ଲଢ଼ିଲେ ଜିତିବେ। ଆଜି ରୟାଲ ଟାଇପ୍ର ନେଚର୍ ଆସିବ। କିଣାକିଣି କରିବେ, ଭଲ ଜାଗାକୁ ଯିବେ। ଆଜି ରୟାଲ ଟ୍ରିଟମେଣ୍ଟ ବି ମିଳିବ। ଦାନ ପୁଣ୍ୟ କରିବେ। ଆଜି କିଏ ଯଦି ଚ୍ୟାଲେଞ୍ଜ ଦେଉଛି, ଆପଣ ଓଲଟା ଚ୍ୟାଲେଞ୍ଜ ଦେବେ ଯେ ଠିକ୍ ଅଛି, ଆସ, ଫାଇନାଲ୍ ହଉ କିଛି କାମ ଦାମ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ହିଁ ସରପ୍ରାଇଜ୍ ଅଛି। ଖୁସି ହେବେ। କାମ କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ କିମ୍ବା ରିଲେସନ୍ ଆଜି ସଜାଡ଼ି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ନେଇକି ଆଜି କଳ୍ପନା ରାଜ୍ୟରେ ଆଜି ବୁଡ଼ିଯିବେ ପୁଣି। ଆପଣଙ୍କ ପାଇଁ ଅବଶ୍ୟ ଭଲ ଦିନ ଅଛି। ଖୁସି ରହିବେ, ପିଲାମାନଙ୍କ ସହିତ ଖୁସି ରହିବେ, ନିଜ ଲୋକ ସହିତ ଆଜି ବହୁତ ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାନକୁ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିକି ଖାଆନ୍ତୁ, ଆଶୀର୍ବାଦ ମିଳିବ।